ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ରାଜ୍ୟରେ 6647 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 161 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 160 ଜଣ ପଜିଟିଭ୍ ଲୋକାଲ କଣ୍ଟାକ୍ଟରୁ ଚିହ୍ନଟ ହୋଇଥିବା ବେଳେ ଜଣେ ଟ୍ରାଭେଲ ହିଷ୍ଟ୍ରିରୁ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 23,174 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 22,204 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 707 ଥିବାବେଳେ 255 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 24 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 95.8% ରହିଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ବଡ଼ ମେଡ଼ିକାଲରେ ଅକ୍ସିଜେନର ଅଭାବ ମିଥ୍ୟା ଗୁଜବର ସତ୍ୟାସତ୍ୟ ଜାଣିବା ନିମନ୍ତେ ଆଜି ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପିପିଇ କିଟ୍ ପିନ୍ଧି ରୋଗୀଙ୍କ ସହ ଆଲୋଚନା କରି ସମସ୍ତେ ଠିକ୍ ରୂପେ ଚିକିତ୍ସିତ ହେଉଥିବା ସୂଚନା ଦେଉଛନ୍ତି ଏବଂ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବିପୁଳ ପରିମାଣର ଅକ୍ସିଜେନ ଗଚ୍ଛିତ ଅଛି, ତେଣୁ ଅକ୍ସିଜେନ ଅଭାବ ଏକ ମିଥ୍ୟା ଗୁଜବ ବୋଲି କହିବା ସହ ମିଥ୍ୟା ଗୁଜବରେ କେହି ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ଭଲ ଲାଗୁଛି? କେତେ ଦିନ ହେଲା? ଖାଇବା ମିଳୁଛି? ଭଲ ଅଛି? କିଛି ଅସୁବିଧା ନାଇଁ ତ?
ସାର୍ମାନେ, ଦିଦିମାନେ ସେବା କରୁଛନ୍ତି।
ଟାଇମଲି ଡକ୍ଟର ଆସୁଛନ୍ତି?
କରୋନାର ତୃତୀୟ ଲହର ଜିଲ୍ଲାବାସୀ ଏବଂ ସହରବାସୀଙ୍କୁ ଭୟଭୀତ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯାଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ସହରର କେବଳ ମେଡ଼ିକାଲ ସେବା ଓ ଜରୁରୀ ସେବାକୁ ବାଦ୍ ଦେଲେ ଯାତାୟାତ ସାଙ୍ଗକୁ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହର ପୁରା ଜନଶୂନ୍ୟ ପାଲଟି ଯାଇଛି। ସହରର ଅନ୍ନପୂର୍ଣ୍ଣା ବଜାର, ଅର୍ବାନ ବ୍ୟାଙ୍କ ରୋଡ, ମୟୂରୀ ଟାୱାର, ହନୁମାନ ବଜାର, ବଡ଼ ବଜାର, ସାନ ବଜାର ଏବଂ ଗଣେଶ ମାର୍କେଟ, ଇଞ୍ଜିନିୟରିଂ ସ୍କୁଲ ରୋଡ, ଆଙ୍କୁଲି ସମେତ ସହରର ବିଭିନ୍ନ ଜାଗାରେ ପୋଲିସ କଡ଼ା ନଜର ରଖିଥିବା ଯୋଗୁଁ ସହର ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ସେହିପରି ସଟ୍ଡାଉନକୁ କିଭଳି ସହରବାସୀ ପାଳନ କରିବେ, ସେ ନେଇ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବାହାର ଜିଲ୍ଲାରୁ ଆସୁଥିବା ବ୍ୟକ୍ତିଙ୍କ ଲାଗି ସମସ୍ତ ପ୍ରବେଶ ପଥ ଓ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲୁ ରହିଛି। ବାହାରେ ବୁଲାବୁଲି କରୁଥିବା ଗାଡ଼ି ଚାଳକଙ୍କ ପରିଚୟ ପତ୍ର ଦେଖିବା ସହ ତାଗିଦ କରି ଛଡ଼ାଯାଉଥିବା ପୋଲିସ କହିଛି। ପୋଲିସ ପକ୍ଷରୁ ଆଜି ସହରରେ କଡ଼ାକଡ଼ି ପାଳନ କରିବା ପାଇଁ ଲାଞ୍ଜିପଲ୍ଲୀ ହାଇୱେ, ଟାଟାବେଞ୍ଚ ଛକ, ଅନ୍ଧରପସରା ରୋଡ, ଗେଟ୍ ବଜାର ଛକ, ଫାଷ୍ଟ ଗେଟ୍, ଲୋଚାପଡ଼ା ରୋଡ, ଖୋଡ଼ାସିଂ ବ୍ରିଜ୍ ଆଦି ସାତଟି ଚେକ୍ ପୋଷ୍ଟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଚେକ୍ ପୋଷ୍ଟରେ ଜଣେ ପୋଲିସ ଅଫିସର ସମେତ ତିନୋଟି କନେଷ୍ଟବଳ ଏବଂ ଦୁଇଟି ହୋମଗାର୍ଡ ନିୟୋଜିତ ରହି ଯାତାୟାତ କରୁଥିବା ବ୍ୟକ୍ତିଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପାରାମେଡ଼ିକାଲ ଷ୍ଟାଫ୍, ଇଲେକ୍ଟ୍ରିସିଟି, ଟେଲିକମ୍, ଜଳ ଯୋଗାଣ, ସଫେଇ ଓ ସେଲ୍ ସେବା କର୍ମଚାରୀ ପରିଚୟ ପତ୍ର ଦେଖାଇ ଯାତାୟାତ କରୁଥିବା ବେଳେ IT sector କର୍ମଚାରୀ, ଜରୁରୀକାଳୀନ ସେବା କର୍ମଚାରୀ, ମେଡ଼ିକାଲ, ଔଷଧ ଦୋକାନର କର୍ମଚାରୀ ଏବଂ ମାଲିକମାନେ ନିଜର ପରିଚୟପତ୍ର ଦେଖାଇ ଯାତାୟାତ କରିବାକୁ ନିର୍ଦ୍ଦେଶ ରହିଛି। ଏହାସହ ମେଡ଼ିକାଲ କାର୍ଯ୍ୟରେ ଗାଡ଼ି ଚଳାଚଳ ହେଉଥିବା ବେଳେ ଅତି ଆବଶ୍ୟକ ଭାରୀ ଯାନ ଯାତାୟାତ କରିବା ପାଇଁ ଅନୁମତି ରହିଛି। ହୋଟେଲ ପରିଚାଳନା କରୁଥିବା ଏବଂ ସେବା ଯୋଗାଉଥିବା ବ୍ୟକ୍ତି କାମରେ ଚଳପ୍ରଚଳ କରିପାରିବେ। ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବା ଖୋଲା ରହିବ, କିନ୍ତୁ କେବଳ ପାର୍ସଲ ଦେବାକୁ ନିୟମ ରହିଛି। ଜରୁରୀ ସେବାକୁ ଦୃଷ୍ଟିରେ ରଖି ପେଟ୍ରୋଲ ପମ୍ପ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ଗଣମାଧ୍ୟମ ପ୍ରତିନିଧିମାନେ ଯାତାୟାତ କରିପାରିବେ। ସେହିପରି କେବଳ ଅତି ଆବଶ୍ୟକ କାର୍ଯ୍ୟ ପାଇଁ ଯାଉଥିବା ଗାଡ଼ିକୁ ଅନୁମତି ଦିଆଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଜୋରିମାନା ଆଦାୟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବ୍ରହ୍ମପୁର ସହରରେ ଆଜିର ଦୃଶ୍ୟ ଦେଖିଲେ ଲୋକେ କରୋନାକୁ ନେଇ ଅଧିକ ମାତ୍ରାରେ ସଚେତନ ହେବା ସହ ସରକାରଙ୍କ ନିର୍ଦ୍ଦେଶକୁ ସଠିକ୍ ପାଳନ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ସଟ୍ଡାଉନରେ ଖାଁ ଖାଁ ବେଗୁନିଆପଡ଼ା ଓ କୋଦଳା। ରାଜ୍ୟରେ ଆଜିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସବୁ ଜିଲ୍ଲାର ସହରାଞ୍ଚଳ ଶନିବାର ଓ ରବିବାର ହେବ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁକୁ ନେଇ କୋଦଳା ତହସିଲ ପକ୍ଷରୁ ଅଞ୍ଚଳରେ ବିଭିନ୍ନ ବ୍ୟବସାୟିକ ସଂଗଠନମାନଙ୍କୁ ସଚେତନତା କରାଯାଇଥିଲା। ତେବେ କୋଦଳା ନିକଟସ୍ଥ ବେଗୁନିଆପଡ଼ା ବଜାର ମଧ୍ୟ ଏହି ସଟ୍ଡାଉନରେ ସାମିଲ କରାଯାଇଛି। ବେଗୁନିଆପଡ଼ା ବଜାର ପଞ୍ଚାୟତ ଏରିଆ ହୋଇଥିଲେ ମଧ୍ୟ ଏହି ବଜାରରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ୍ ସହ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସଟ୍ଡାଉନ୍ ବେଳେ ଅତି ଆବଶ୍ୟକ ଜରୁରୀ ସେବା ଜାରି ରହିବ। ତେବେ କୋଦଳା ବେଗୁନିଆପଡ଼ାରେ ଲୋକେ ଏହି ସଟ୍ଡାଉନ୍କୁ ସ୍ୱତଃପ୍ରବୃତ୍ତ ଭାବେ ମାନୁଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳିଛି। ଦୋକାନ ବଜାରଗୁଡ଼ିକ ବନ୍ଦ ରହିଥିବା ବେଳେ ସଟ୍ଡାଉନ୍କୁ ସ୍ୱାଗତ କରିବା ସହ ପ୍ରଶାସନକୁ ଲୋକେ ସହଯୋଗ କରୁଥିବା କହିଛନ୍ତି। ବୁଗୁଡ଼ା ଖଣ୍ଡର ତାକରଡ଼ା ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସରକାରଙ୍କ କୋଭିଡ ନିୟମ ପାଳନ କରି ସେବା ସପ୍ତାହ କାର୍ଯ୍ୟକ୍ରମର ଶୁଭାରମ୍ଭ ଏପ୍ରିଲ 22 ତାରିଖ ଦିନ ହୋଇଯାଇଛି। ପ୍ରଥମ ଦିବସରେ ଗୋମାତାଙ୍କ ପୂଜା କରାଯିବା ସହ ଗୋପାଳକମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ସଂଘଚାଳକ ବନମାଳୀ ଗୌଡ଼ ସେବା ସପ୍ତାହକୁ ଉଦ୍ଘାଟନ କରିଥିଲେ। ପୂଜ୍ୟ ସନ୍ଥ ସତ୍ୟାନନ୍ଦ ଗୋ ମହାତ୍ମା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହ ଜିଲ୍ଲା କାର୍ଯ୍ୟବାହ ଜୟନ୍ତ କୁମାର ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଖଣ୍ଡ କାର୍ଯ୍ୟବାହ ଦୁର୍ଗାପ୍ରସାଦ ଦାସ ସଂଯୋଜନା କରିଥିଲେ। ଗଙ୍ଗାଧର ନାୟକ, ଦିଲୀପ ନାୟକ, ମନୋରଞ୍ଜନ ନାୟକ, ବ୍ରଜବନ୍ଧୁ ପ୍ରଧାନ, ତ୍ରିଲୋଚନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦ୍ୱିତୀୟ ଦିବସ 23 ତାରିଖ ଯୋଗ ଶିବିର ଅନୁଷ୍ଠିତ ହେବା ସହ ଯୋଗର ବିଶେଷତା ଉପରେ ଆଲୋକପାତ କରାଯାଇଥିଲା। 26 ତାରିଖ ରକ୍ତଦାନ ଶିବିର ହେବାକୁ ଥିବାବେଳେ ସେବା ସପ୍ତାହ ମଧ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା, ପରାୟଣ, ହନୁମାନ ଚାଳିଶା, ସ୍ୱଚ୍ଛତା କାର୍ଯ୍ୟକ୍ରମ, ସଂସ୍କାର କେନ୍ଦ୍ର, ପର୍ଯ୍ୟାବରଣ ଉପରେ ଆଲୋଚନା ହେବା ସହ 30 ତାରିଖରେ ସମାରୋପ କାର୍ଯ୍ୟକ୍ରମ ହେବାକୁ ଥିବାର ଜଣାଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।